ଠକ ମୌଲାନା କଫି ଖାନର 83 ଆକାଉଣ୍ଟରୁ 30 ଲକ୍ଷରୁ ଅଧିକ ଟଙ୍କା ଠାବ। ଦୁଇଟି ଏଲ୍ଆଇସି ବଣ୍ଡ ସହ ଆଉ ଦୁଇ ଗାଡ଼ି ଜବତ। ଅଏସ କରିବା ପାଇଁ କଳା ଯାଦୁ ଓ ଚକ୍ଷୁ ବନ୍ଧନ ଶିଖି ଲୋକଙ୍କୁ ଲୁଟୁଥିଲା। ପୀର ବଜାରରେ ସିନ୍ ରିକ୍ରିଏସନ କଲା ପୋଲିସ। ଖୁବ୍ ଶୀଘ୍ର ବନ୍ଧା ହେବେ ଆଉ ତିନି ସହଯୋଗୀ। ଖଣ୍ଡଗିରି ବାଦଲପୁର ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ଜଗନ୍ନାଥ ଧୀବରକୁ ବାନ୍ଧିଲା ପୋଲିସ। ମୋବାଇଲକୁ କେନ୍ଦ୍ର କରି ଅଶୋକ ସେଠୀଙ୍କୁ ହତ୍ୟା କରିଥିଲା। ପୂର୍ବରୁ ଅଭିଯୁକ୍ତ ନାଁରେ ରହିଛି rape and murder case. ଭୁବନେଶ୍ୱରରେ କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପିରିଏନ୍ସ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅଭିବୃଦ୍ଧି କ୍ଷେତ୍ରରେ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ। ମହିଳା ସଶକ୍ତିକରଣ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟ ସହ ଏମ୍ଓୟୁ। ଖରିଫ ଋତୁରେ ସାରା ରାଜ୍ୟକୁ ସବୁଜ କରିବାକୁ କୃଷି ବିଭାଗର ଲକ୍ଷ୍ୟ। ମାଟିର ଉର୍ବରତା ବଢ଼ାଇବାକୁ ହେବ ଧଣିଚା ଚାଷ। କିନ୍ତୁ ଚାଷୀଙ୍କ ପ୍ରଶ୍ନ, ଆନୁଷଙ୍ଗିକ ବ୍ୟବସ୍ଥା ନ ରହିଲେ ଚାଷ କେମିତି କରିବୁ? କେବଳ ୱେଡିଂ ନୁହେଁ, ବାହାଘରର ପ୍ରତିଟି ବିଧି ପାଇଁ ବୟନିକା ଆଣିବ ଭେରାଇଟି କଲେକ୍ସନ। ଇକତ ଓ ପାଟ କପଡ଼ାରେ ତିଆରି ହେବ ହ୍ୟାଣ୍ଡଲୁମ୍ ଡ୍ରେସ୍। 67ତମ ପ୍ରତିଷ୍ଠା ଦିବସରେ ବୟନିକାର ଘୋଷଣା। ଉଭୟ ଅନଲାଇନ୍ ଅଫଲାଇନରେ ମିଳିବ ୱେଡିଂ ସେରିମନି କଲେକ୍ସନ। ତାଳସଜ ପାଟିକୁ ନରମ, ପେଟକୁ ଥଣ୍ଡା। ରାଜଧାନୀ ଉପକଣ୍ଠ ବାଲିପାଟଣା ରାସ୍ତାକଡ଼ରେ ତାଳସଜର ପସରା। ସିଜନାଲ ଫ୍ରୁଟ୍ କିଣିବାକୁ ଗ୍ରାହକଙ୍କ ଭିତରେ ଆଗ୍ରହ। ଖରାରେ ଲୋକଙ୍କ ଶୋଷ ମେଣ୍ଟାଉଥିବା ତାଳସଜରେ ରହିଛି ଅନେକ ଔଷଧୀୟ ଗୁଣ।